ଭାଇମାନେ, ଦେଖିପାରୁଥିବେ ଜାଗାଟା କେମିତି ହେଇଛି। ଆଉ ଆହୁରି ଉପରକୁ ଯିବାର ଅଛି, ଆହୁରି ହିଲ୍ ପଏଣ୍ଟ ବଢ଼ିଆ ଦେଖାଯିବ। ଦେଖନ୍ତୁ, ଆଉ ଗୋଟେ ପାର୍ଟନର ଚଢ଼ୁଛନ୍ତି। ଓ ମାଇ ଗଡ୍! ତ ଫାଇନାଲି ଭାଇମାନେ, ଦେଖିପାରୁଥିବେ ଆମ ଭ୍ୟୁ ପଏଣ୍ଟ ଦେଖନ୍ତୁ। ଓହୋ, ତ ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ। ଆଉ ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ପୁଣି ଥରେ ଆପଣମାନଙ୍କ ପାଇଁ ଗୋଟେ ଏବେ ନ୍ୟୁ ଗୋଟେ କ୍ୟାମ୍ପିଂ ଭିଡ଼ିଓ ନେଇ ଆସୁଛୁ। ତ ଦେଖିପାରୁଥିବେ ଆପଣମାନେ, ଏବେ ଆମେ ଗାଡ଼ି ଧୋଉଛୁ, କାରଣ 25 ଦିନ ହେଲା ଆମେ ମୁମ୍ବାଇରେ ଥିଲୁ। ତ ପୂର୍ବ ଭିଡ଼ିଓଟା ଦେଖିଥିବେ ତ କେମିତି ହେଇଥିଲା। ଯଦି କେଉଁମାନେ ଦେଖିନାହାନ୍ତି, ଭୟଙ୍କର ଟାଇପ୍ର ହେଇଥିଲା ଲୋକେସନ୍ଟା, ଥରେ ଦେଖିକି ଆସନ୍ତୁ। ଆମେ ଏବେ 25 ଦିନ ହେଲା ମୁମ୍ବାଇରେ ଥିଲୁ, ତ ଭିଡ଼ିଓ ଗୋଟେ ପଡ଼ିନି, ତ ଭିଡ଼ିଓ ଆଣୁଛୁ ଆପଣମାନଙ୍କ ପାଇଁ। ଗାଡ଼ି ଏବେ ଥିଲା ଆମର ଗ୍ୟାରେଜରେ, ଧୋଉଛୁ, କାରଣ ରାତି ଘଣ୍ଟେ ୟା 2ଟାରେ ବାହାରିବୁ ସେ ହିଡେନ୍ ଲୋକେସନ୍ଟା, ଯେଉଁଟାକି ଓଡ଼ିଶାରେ ପପୁଲାର ଲୋକେସନ୍ଟା, ହିଲ୍ ଷ୍ଟେସନ୍ଟା। ତ ଆପଣମାନେ ଥରେ ସେ ଜାଗାକୁ ଗଲେ ଆପଣମାନେ କହିବେ କି କମେଣ୍ଟ କରିବେ ସେ ଜାଗା ନାଁଟା କ'ଣ। ତ ଚାଲନ୍ତୁ ଭାଇ, ଗାଡ଼ିଟା ଟିକେ ଧୋଇଦେବା, ଦେନ୍ ଘଣ୍ଟେ 40 ୟା 2ଟାରୁ ବାହାରିବା। ତ ଫାଇନାଲି ଭାଇମାନେ, ଆମେ ରେଡ଼ି ହେଇଯାଇଛୁ ଆମର ଡେଷ୍ଟିନେସନ୍ ଯିବା ପାଇଁ, ତ ନ୍ୟୁ ହିଲ୍ ଷ୍ଟେସନ୍କୁ। ତ ଆପଣମାନେ ଦେଖିପାରୁଥିବେ, ଗାଡ଼ି ବି ରେଡ଼ି, ଆମେ ବି ରେଡ଼ି। ତ ଟାଇମ୍ଟା ଭାଇ ଗୋଟେ ଥର ଦେଖେଇ ଦେଉଛି। ଟାଇମ୍ ଦେଖିପାରୁଥିବେ ଭାଇ, ଯେଉଁଟାକି ଘଣ୍ଟେ 18 ହେଲାଣି। ତ ଆମଠୁ ଏଇଠୁ ଯିବାକୁ ପଡ଼ିବ 165 କିଲୋମିଟର। ତ ଘଣ୍ଟେ 18ରୁ ଆମେ ଯେମିତି ବି ସକାଳ 4ଟାରୁ ପହଞ୍ଚିବାର ଅଛି, ଆପଣମାନଙ୍କୁ ଭ୍ୟୁ ପଏଣ୍ଟ ଦେଖାଇବାର ଅଛି। ତ ଚାଲନ୍ତୁ ଭାଇମାନେ, ଯିବା, ଭ୍ୟୁ ପଏଣ୍ଟଟା ଦେଖିବା ଆଉ କେମିତି ଭିଡ଼ିଓଟା ହେଉଛି। ରୁହନ୍ତୁ ଭାଇ, କେମିତି କମେଣ୍ଟ କରିବେ। ତ ଫାଇନାଲି ଭାଇମାନେ, ଆମେ ଏବେ ଅଛୁ ଦାରିଙ୍ଗବାଡ଼ିରେ। ତ ଭାଇମାନେ, ଆମେ କିଛି ଜ୍ୟାକେଟ୍ ବଗେରା କିଛି ଆଣିନୁ, ବହୁତ ଥଣ୍ଡା ଲାଗୁଛି। ତ ଏଠି ତ ନିଆଁ ବି ଲଗେଇ ପାରିନୁ କେଉଁଠି। ଚାଲ ଯିବା ଆହୁରି ଆଗକୁ, ଆହୁରି ଅଛି ଭାଇ 80 କିଲୋମିଟର। ତ ଫାଇନାଲି ଭାଇମାନେ, ଆମର ଡେଷ୍ଟିନେସନ୍ରୁ ପହଞ୍ଚି ଯାଇଛୁ। ବର୍ତ୍ତମାନ ଆମର ଏଠି ବ୍ୟାଗ୍ ଅଛି, ଗାଡ଼ିକୁ ଆମେ ରଖିଦେଇଛୁ ପାର୍କିଂ ଜାଗାରେ। ତ ଆମର ସେ ଉପରକୁ ଯିବାର ଅଛି, ସେ ପାହାଡ଼ ଉପରକୁ। ତ ଚାଲନ୍ତୁ, ତ ଟିକେ ଟ୍ରାକିଂ କରିବାକୁ ପଡ଼ିବ। ଫଟାଫଟ ଯିବା, ଉପରର ସନରାଇଜଟା ଦେଖେଇବା। ତ ଭାଇମାନେ, ଏପଟ ଉପରକୁ ଯିବାକୁ ପଡ଼ୁଛି। ଓହୋ, ସକାଳ ହେଇଗଲାଣି ଭାଇ, ପହଞ୍ଚିବାର ଥିଲା 4ଟାରେ, 4:40 ହେଇଗଲାଣି। ମେଘ ପାଗ ଟିକେ ଅଛି ଆଜି। ତ ଫାଇନାଲି ଭାଇମାନେ, ଏବେ ପାଖାପାଖି 300 ଫିଟ୍ ଉପରୁ ଆସିଲେଣି, ଆହୁରି ଉପରକୁ ଯିବାର ଅଛି। ତ ଭାଇମାନେ, ଦେଖିପାରୁଥିବେ, ବହୁତ ପରିଶ୍ରମ କରି ଅଧା ବାଟ ଚଢ଼ିଛି। ଏବେ ଦେଖନ୍ତୁ ଏମିତିକାର ଭ୍ୟୁଟା। ଦେନ୍ ଆଉ ଟିକେ ଉପରକୁ ଯିବାର ଅଛି, ସନରାଇଜ୍ ବି ହେଇନି। ତ ଚାଲନ୍ତୁ ଆହୁରି ଉପରକୁ ଯିବା। ଏଇ ପାହାଡ଼ଟା ସେ ପାହାଡ଼ ଉପରେ ଅଛି ଆମ ହିଲ୍ ଷ୍ଟେସନ୍।
ଭାଇମାନେ, ଭ୍ୟୁ ପଏଣ୍ଟ। ଓହୋ, ଆହୁରି ଉପରକୁ ଯିବା, ସେ ଉପରକୁ ଯିବାର ଅଛି। ତ ଭାଇମାନେ, ଦେଖିପାରୁଥିବେ ଜାଗାଟା କେମିତି ହେଇଛି। ଆଉ ଆହୁରି ଉପରକୁ ଯିବାର ଅଛି। ଆହୁରି ହିଲ୍ ପଏଣ୍ଟ ବଢ଼ିଆ ଦେଖାଯିବ। ଦେଖନ୍ତୁ, ଆଉ ଗୋଟେ ପାର୍ଟନର ଚଢ଼ୁଛନ୍ତି। ଓ ମାଇ ଗଡ୍! ତ ଭାଇମାନେ, ଏଇପଟେ ସୂର୍ଯ୍ୟ ଉଦୟ ହେବ, ତ ଆମକୁ ଆହୁରି ସେ ଉପରକୁ ଯିବାର ଅଛି। ତ ଦେଖିପାରୁଥିବେ। ଓହୋ, ସନରାଇଜ୍ ହେବା ଆସିଲାଣି ଭାଇ। ହଁ, ଚାଲ, ଫଟାଫଟ ଉପରକୁ ଯିବାକୁ ପଡ଼ିବ। ତ ଭାଇମାନେ, ଆହୁରି ଉପରକୁ ଯିବାର ଅଛି। ପୁରା ହାଲିଆ ହେଲାଣି ଭାଇ। ପଛକାନି ଭ୍ୟୁ ପଏଣ୍ଟ ଦେଖନ୍ତୁ। ଓହୋ, ତ ଫାଇନାଲି ଭାଇମାନେ, ଦେଖିପାରୁଥିବେ ଆମ ଭ୍ୟୁ ପଏଣ୍ଟ। ଦେଖନ୍ତୁ ଆଉ କମେଣ୍ଟ କରନ୍ତୁ ଆମେ କେଉଁ ଜାଗାରେ ଅଛୁ ଏବେ। ଆଉ ଭାଇ, ପୁରା ହାଲିଆ ହେଇଗଲାଣି। ମୋ ମୁହଁଟା ଦେଖା ବି ଲାଜ ଲାଗୁଛି। ଓହୋ, ଦେଖନ୍ତୁ ଭାଇ, ଜନ୍ନତ। ଚାଲନ୍ତୁ, ଓଡ଼ିଶାର କେଉଁ ଜାଗା କୁହନ୍ତୁ, କମେଣ୍ଟ କରନ୍ତୁ। ଆହୁରି ଉପରକୁ ଯିବାର ଅଛି। ତ ହ୍ୟାଲୋ ଭାଇମାନେ, ଆଜିର ଡେଷ୍ଟିନେସନ୍ ଏଇଟା, ଯେଉଁଟାକି ଆପଣମାନଙ୍କୁ ମୁଁ ରିଭିଲ୍ କରିଦେଉଛି, ଯେଉଁଟାକି ଜକିକିଆର ପାହାଡ଼, ଯେଉଁଟା ଜକିକିଆ ଗ୍ରାମ ତଳ ଅଛି, ଯେଉଁଟାକି ତା ଉପର ପାହାଡ଼ ହେଉଛି ବାଇବଲ। ତ ହିଲ୍ ପଏଣ୍ଟଟା ଦେଖନ୍ତୁ। 6 ମାସ ତଳେ ଏଇଟା ନ୍ୟୁଜ୍ ସ୍ପଟ୍ରେ ବାହାରିଥିଲା। ତ ଭାଇମାନେ, ଆମେ ଆସିଲୁ, ବଟ୍ ଆମେ ରାସ୍ତା ଜାଣିପାରିଲୁନି, ତ ଲେଟ୍ ହେଇଗଲା ଉପରୁ ଆସିବା ସନରାଇଜ୍ ଦେଖିବାର। ତ ଭାଇ, ଏଇଠି କେଉଁଠି ଲାଗୁନି ମୋତେ ଟେଣ୍ଟ ଲଗେଇଲା ଭଳି ଜାଗା କେଉଁଠି ନାହିଁ, କାରଣ ସମତଳ ଏରିଆ କେଉଁଠି ନାହିଁ। ତ ଆଜି ଆମେ ଭିଡ଼ିଓକୁ ଏଇଠି କ୍ଲୋଜ୍ କରିବୁ, କାରଣ ଭାଇ, କେଉଁଠି ବି ଟେଣ୍ଟ ଲଗାଇବା ଜାଗା ନାହିଁ, ସବୁ ଗଡ଼ାଣିଆ ଜାଗା ଅଛି। ତ ଭାଇ, ଭ୍ୟୁ ପଏଣ୍ଟଟା କେମିତି ଲାଗିଲା? ତ ଦେଖନ୍ତୁ, ଟିକେ ଏନ୍ଜୟ ନିଅନ୍ତୁ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ଆସନ୍ତୁ, ଜାଗାଟା ଭଲ ଅଛି, କିଛି ଅସୁବିଧା ନାହିଁ। ଆଉ ଯଦି କେଉଁମାନେ ଭାବୁଛନ୍ତି ଟେଣ୍ଟ ଲଗେଇ ରହିବେ, ତ ରହିପାରିବେନି ଭାଇ। ଆଉ ଗୋଟେ କଥା ଭାଇ, ହାତୀ ଡୋର ଅଛି, ଆଉ ଟିକେ ଯଦି କିଏ ଆସିବେ ତ ଦେଖିକି ଟିକେ ରହିବେ। ତ ଭାଇ, ଜୟ ଜଗନ୍ନାଥ। ଯେଉଁମାନେ ନୂଆ ଆସନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। ତ ଭାଇ, ଚାଲନ୍ତୁ ନେକ୍ସଟ ଭିଡ଼ିଓ ଦେଖିବା। ଆଉ ଟିକେ ଭାଇ କମେଣ୍ଟ କରିଦେବେ ଜାଗାଟା କେମିତି ଅଛି।